ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ୟୁଟ୍ୟୁବରେ ଯେତେବେଳେ ଆମେ ଏଣ୍ଡ ସ୍କ୍ରିନ୍କୁ ଏଡ୍ କରୁଛେ, ତ ତାକୁ କିପରି ଆମେ ବଡ଼ ଆକାରରେ ସେଟ୍ କରିପାରିବା। ଠିକ୍ ଅଛି? ତ ଆପଣମାନେ ୟୁଟ୍ୟୁବରେ ଏଣ୍ଡ ସ୍କ୍ରିନ୍ରେ ତ ଛୋଟ ଆକାରରେ ଏଡ୍ କରୁଥିବେ, କିନ୍ତୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଶିଖେଇବି ୟୁଟ୍ୟୁବର ଏଣ୍ଡ ସ୍କ୍ରିନ୍ର ଭିଡ଼ିଓକୁ ଆପଣ କିପରି ବଡ଼ ଆକାରରେ ସେଟ୍ କରିପାରିବେ। ବଡ଼ ଆକାରରେ ସେଟ୍ କଲେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ତାହେଲେ ଫ୍ରେଣ୍ଡ, ଆଉ ବିନା ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳି ଆପଣମାନଙ୍କୁ ସେମ୍ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓର ଆପଣଙ୍କ ଲାଗି ଅପଡେଟ୍ ଦେବି, ଆପଣମାନେ ତାର ନୋଟିଫିକେସନ୍ ସଙ୍ଗେ ସଙ୍ଗେ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଫର୍ ଫନ୍ ଆପ୍ଲିକେସନକୁ ଇନଷ୍ଟଲ୍ କରିନାହାନ୍ତି, ବର୍ତ୍ତମାନ ହିଁ ଏଇ ଭିଡ଼ିଓର ଡେସ୍କ୍ରିପସନକୁ ଯାଇକି ଲିଙ୍କ ଉପରେ କ୍ଲିକ୍ କରି ଫର୍ ଫନ୍ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଆପଣଙ୍କୁ ସଙ୍ଗେ ସଙ୍ଗେ 50 ଟଙ୍କା ମିଳିଯିବ। ଯଦି ବି ଆପଣଙ୍କର ଫର୍ ଫନ୍ ଆପ୍ଲିକେସନ ବାବଦରେ କିଛି ବି ଡାଉଟ୍ ଥାଏ, ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ମଧ୍ୟ ଲିଙ୍କ ଅଛି, ଫର୍ ଫନ୍ ଆପ୍ଲିକେସନ ବାବଦରେ ଫୁଲ୍ ଟ୍ୟୁଟୋରିଆଲ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି? ତାହେଲେ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାର ଅଛି। କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ତ ଆପଣଙ୍କର ଏଇଠି ଯେଉଁ ୟୁଟ୍ୟୁବ୍ ଲେଖା ହେଇଛି, ଆପଣଙ୍କର ନ ଆସିଥାଇ ବି ପାରେ, ତ ଆପଣ ଏଇଠି ସର୍ଚ୍ଚ କରିନେବାର ଅଛି ୟୁଟ୍ୟୁବକୁ କ୍ରୋମ୍ ବ୍ରାଉଜରରେ। ଠିକ୍ ଅଛି? ତ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ୟୁଟ୍ୟୁବ୍ ଉପରେ କ୍ଲିକ୍ କରିଦେଉଛି। ୟୁଟ୍ୟୁବ୍ ଉପରେ କ୍ଲିକ୍ କଲା ପରେ ତ ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ଜିଓର ଟିକେ ବର୍ତ୍ତମାନ ବହୁତ ସ୍ଲୋ ଅଛି। ନେଟୱାର୍କ ଫୁଲ୍ ଥିଲେ ମଧ୍ୟ ଜିଓର ବର୍ତ୍ତମାନ ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ସ୍ଲୋ ଅଛି। ଠିକ୍ ଅଛି? ତ ୟାକୁ ଆପଣ ଏମିତି ଟିକେ ଜୁମ୍ କରିନେବେ। ଜୁମ୍ କଲା ପରେ ଏଇଠି ଯେଉଁ ଆପଣଙ୍କର ଲୋଗୋ ଲାଗିଛି, ଠିକ୍ ଅଛି? ତ ବର୍ତ୍ତମାନ ମୋର ଯେଉଁ ଏଇଠି ଶେଖର ଟେକ୍ନିକାଲ ଓଡ଼ିଆର ଯେଉଁ ଲୋଗୋ ଲାଗିଛି, ତ ଆପଣଙ୍କର ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋ ଲାଗିଥିବ। ଯଦି ଆପଣମାନେ ଜଣେ ଜଣେ ୟୁଟ୍ୟୁବର, ତାହେଲେ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ଜଣେ ଜଣେ ୟୁଟ୍ୟୁବର ନୁହନ୍ତି, ଭବିଷ୍ୟତରେ ୟୁଟ୍ୟୁବ୍ ଚ୍ୟାନେଲ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବି ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି? ତ କ୍ରିଏଟର ଷ୍ଟୁଡ଼ିଓ ଯେଉଁ ଲେଖା ହେଇଛି, କ୍ରିଏଟର ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିବାର ଅଛି। କ୍ରିଏଟର ପରେ ଏଇଭଳିଆ ପୁଣି ଆଉ ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଆପଣ ଯେଉଁ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଏଡ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଭିଡ଼ିଓକୁ ଚୁଜ୍ କରିବାର ଅଛି। ଠିକ୍ ଅଛି? ତ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଭିଡ଼ିଓକୁ ଚୁଜ୍ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ଟିକେ ନେଟୱାର୍କ ସ୍ଲୋ ଅଛି, ତ ତେଣୁ ଲୋଡ଼ିଂ ନେଉଛି ଅଧିକ ସମୟ। ତ ଏଇଠି ଯେଉଁ ଭିଡ଼ିଓ, ଠିକ୍ ଅଛି, ତ କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ବାସ୍, ଏଇଠି ଯେଉଁ ଏଇ ଭିଡ଼ିଓଟି ଫ୍ଲାଇଟ୍ ମୋଡ୍ କରି ଇଣ୍ଟରନେଟ୍ କିପରି ଚଲେଇବେ, ଦେଖନ୍ତୁ ଏଇ ଭିଡ଼ିଓରେ। ଠିକ୍ ଅଛି? ଏଇ ଭିଡ଼ିଓରେ ମୁଁ ମୋର ଏଣ୍ଡ ସ୍କ୍ରିନ୍କୁ ଏଡ୍ କରିବା ପାଇଁ ଚାହୁଁଛି। ତ ଏଇଠି ଯେଉଁ ଏଡିଟ୍ ଅପସନ୍, ସିମ୍ପଲି ସେଇ ଏଡିଟ୍ ଉପରେ କ୍ଲିକ୍ କରନ୍ତୁ। ଏଡିଟ୍ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିଗଲା। ତ ଫ୍ରେଣ୍ଡ, ମୁଁ ଆଜି ଟିକେ ବହୁତ ବ୍ୟସ୍ତରେ ଅଛି, ଭିଡ଼ିଓକୁ ଟୋଟାଲି ଏଡିଟିଂ କରୁନାହିଁ, ପୁରା ର ଫାଇଲ୍ ଆପଣଙ୍କ ଲାଗି ଅପଲୋଡ଼ କରୁଛି। ତ ସେଇଥିପାଇଁ ମୁଁ ଭଲ ଭାବରେ ଆପଣଙ୍କୁ ବୁଝାଉଛି। ଠିକ୍ ଅଛି? ତ ଏଇଠି ଯେଉଁ ଲେଖା ହେଇଛି end screen and animation, simply ତାପରେ ଏମିତି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଇଭଳିଆ ପୁଣି ଇଣ୍ଟରଫେସ୍ ଆସିଗଲା। ତ ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ଏଡ୍ ଏଲିମେଣ୍ଟ ଅପସନ୍ଟି ପୁରା ଆକ୍ଟିଭ୍ ହେଇଯାଉଛି। ଠିକ୍ ଅଛି? ତ ଏଇ ଅପସନ୍ଟି ପୁରା ଆକ୍ଟିଭ୍ ହେଇଯାଉଛି। ତ ୟା ଉପରେ ବର୍ତ୍ତମାନ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଏଇଭଳିଆ ଅପସନ୍ ଆସିଗଲା। ତ ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓକୁ ଏଡ୍ କରିକି ଦେଖାଉଛି। ତ ତେଣୁ ଏଇଠି ମୁଁ ପ୍ରଥମ ଅପସନ୍ରେ କ୍ଲିକ୍ କରୁଛି, ଯେଉଁଥିରେ ଲେଖା ହେଇଛି ଭିଡ଼ିଓ ଅର୍ ପ୍ଲେଲିଷ୍ଟ। ତ ଏଇଠି ଯେଉଁ ରାଇଟ୍ ସାଇଡ଼୍ରେ ଗୋଟେ କ୍ରିଏଟ୍ର ଯେଉଁ ଅପସନ୍ ଦେଇଛି, ସିମ୍ପଲି ସେଇ କ୍ରିଏଟ୍ ଉପରେ କ୍ଲିକ୍ କରିବାର ଅଛି। କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ସମୟ ପ୍ରୋସେସିଂ ହେଲା ପରେ ପୁଣି ତଳକୁ ତିନୋଟି ଅପସନ୍ ବାହାରି ଆସିବ। ତ ମୁଁ ଆପଣଙ୍କ ସାମ୍ନାରେ, ତ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ହଠାତ୍ ମାନେ ଯେଉଁ ରିସେଣ୍ଟଲି ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲେ, ଯଦି ଆପଣ ଚାହୁଁଛନ୍ତି ସେଇ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ଆପଣଙ୍କର ଏଣ୍ଡ ସ୍କ୍ରିନ୍ରେ, ତ ପ୍ରଥମ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି, ଯେଉଁଥିରେ ଲେଖା ହେଇଛି ମୋଷ୍ଟ ରିସେଣ୍ଟ ଅପଲୋଡ଼। ଠିକ୍ ଅଛି? ତ ଯେଉଁ ତା ରାଇଟ୍ ସାଇଡ୍, ତା ଲେଫ୍ଟ ସାଇଡ଼୍ରେ ଯେଉଁ ଗୋଟେ ପୁଟକି ଟାଇପ୍ର ଦେଇଛି, ତ ତାପରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ତଳକୁ ଯେଉଁ ଲେଖା ହେଇଛି କ୍ରିଏଟ୍ ଏଲିମେଣ୍ଟ, ସିମ୍ପଲି ତାପରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ୱାର୍କିଂ ହେବ, ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ତ ଦେଖନ୍ତୁ, ସେଇ ଭିଡ଼ିଓଟି ତ ଆପଣଙ୍କର ଏଣ୍ଡ ସ୍କ୍ରିନ୍ରେ ପଡ଼ିଯାଇଛି। ଠିକ୍ ଅଛି? ତ ମୁଁ ପୂର୍ବରୁ ବି ମଧ୍ୟ ଏଣ୍ଡ ସ୍କ୍ରିନ୍ରେ କିପରି ଭିଡ଼ିଓ ଅପଲୋଡ଼ କରାଯାଇ ଦେଇଥିଲି, କିନ୍ତୁ ଆପଣଙ୍କୁ ସେଇ ଭିଡ଼ିଓରେ ଶିଖେଇ ନଥିଲି କିପରି ବଡ଼ ଆକାରରେ ସେଟ୍ କରାଯାଏ, ଶିଖେଇ ନଥିଲି। ତ ତେଣୁ ଏଇ ଭିଡ଼ିଓକୁ ଆପଣଙ୍କ ଲାଗି ନେଇ ଆସିଛି। ଯଦି ଆପଣମାନେ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର I ବଟନ୍କୁ ଯାଇକି ସେ ଭିଡ଼ିଓକୁ ବି ମଧ୍ୟ ଦେଖିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆସିଗଲା ଏଇ ଭିଡ଼ିଓଟି। ତ ଏଇ ଭିଡ଼ିଓର ସାଇଜ୍କୁ କିପରି ଆମେ ବଡ଼ ଆକାରରେ ସେଟ୍ କରିବା, ଏଇଠି ଆପଣଙ୍କୁ ଖେଳଟା କରିବା ପାଇଁ ପଡ଼ିବ, ଠିକ୍ ଅଛି। ଏଇଠି ଭଲସେ ଧ୍ୟାନ ଦେଇ ଦେଖନ୍ତୁ। ତ ୟାର ଦେଖନ୍ତୁ, ସେଇ ଭିଡ଼ିଓର ଚାରି ସାଇଡ଼୍ରେ ଚାରୋଟି ଡଟ୍ ଅଛି, ଠିକ୍ ଅଛି। ତ ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପରକୁ ଯେଉଁ ଡଟ୍ ନାହିଁ କି, ତ ସିମ୍ପଲି ସେଇ ଡଟ୍ ଉପରେ ଏମିତି କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଏମିତି ଟାଣି ନିଅନ୍ତୁ ଉପରକୁ। ଦେଖନ୍ତୁ, ପୁରା ବହୁତ ଭଲ ଭାବରେ ବଡ଼ ହେଇଗଲା, ଠିକ୍ ଅଛି। ତ ଦେଖନ୍ତୁ, ଏଣ୍ଡ ସ୍କ୍ରିନ୍ର ଭିଡ଼ିଓଟି ପୁରା କେତେ ବଢ଼ିଆ ବହୁତ ବଡ଼ ହେଇଗଲା। ତ ଦେଖିଲା ଲୋକ ପୁରା ତାକୁ ମଜା ଆସିଯିବ, ଯିଏ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବ। ତ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଯେଉଁ ଫ୍ଲାଇଟ୍ ମୋଡ଼୍ କରିକି ଇଣ୍ଟରନେଟ୍ କିପରି ଚଳିବେ, ଏଇ ଭିଡ଼ିଓରେ ଯିଏ ବି ଦେଖିବ ମୋର ଯେଉଁ ଏଇ ଭିଡ଼ିଓରେ, ତାକୁ ଏକଦମ ମଜା ଆସିଯିବ। ଭିଡ଼ିଓଟି ବହୁତ ବଡ଼ ଆକାରରେ ଏଣ୍ଡ ସ୍କ୍ରିନ୍ରେ ପଡ଼ିଛି, ଠିକ୍ ଅଛି। ତ ଏଇଠି ମୁଁ ଆପଣଙ୍କ ସାମ୍ନାରେ ସେଟ୍ କରିନେଲି। ସେଟ୍ କଲା ପରେ ତ ଆପଣଙ୍କ ସାମ୍ନାରେ ମୁଁ ଗୋଟେ ଭିଡ଼ିଓ ପକେଇକି ଦେଖାଉଛି, କେବଳ ଆପଣଙ୍କୁ ଶିଖେଇବା ଲାଗି, ଠିକ୍ ଅଛି। ତ ଏଇଠି ଯେଉଁ ସେଭ୍ର ଅପସନ୍ ଉପରେ ଏମିତି କ୍ଲିକ୍ କରିନେବେ। ସେଭ୍ର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଣ୍ଡ ସ୍କ୍ରିନ୍ରେ ପଡ଼ିଗଲା, ଠିକ୍ ଅଛି। ଆପଣଙ୍କର ଏଣ୍ଡ ସ୍କ୍ରିନ୍ରେ ପଡ଼ିଗଲା। ତ ପଡ଼ିଗଲା ପରେ ତ ଏଇଠି ଯେଉଁ ବ୍ୟାକ୍ର ଯେଉଁ ଅପସନ୍ ଦେଇଛି, ତ ତାରି ଉପରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଣ୍ଡ ସ୍କ୍ରିନ୍ରେ ସେଟ୍ ହେଇଗଲା। ତାହେଲେ ଫ୍ରେଣ୍ଡ, ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇ ଦିଅନ୍ତୁ। ଯଦି ଏଇ ଭିଡ଼ିଓ ବାବଦରେ କିଛି ବି ଡାଉଟ୍ ଥାଏ, ତ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟରେ ନିହାତି ରିପ୍ଲାଏ କରିବି, ଆପଣଙ୍କର ସଲ୍ୟୁସନ୍ ବାହାର କରିକି ଦେବି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ପାରୁଛନ୍ତି ଯଦି ଆପଣଙ୍କ ସାଙ୍ଗସାଥି ମାଧ୍ୟମରେ ବହୁତ ଆଗକୁ ସେୟାର କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ ଦେଖାହେବ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି ଫ୍ରେଣ୍ଡ, ବାଏ।